ନିରାକାରପୁର କେବିଡିଏଭି ମହାବିଦ୍ୟାଳୟ ଠାରେ ଇତିହାସ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଯାଇଛି। ଇତିହାସକୁ ଅତୀତ ନ ଭାବିକି ଏହାକୁ ଭବିଷ୍ୟତର ବାର୍ତ୍ତା ଭାବରେ କିପରି ଏହା ଆଲୋକପାତ କରିହେବ, ତାହା ଉପରେ ପୁନରୁଦ୍ଧାର ପାଇଁ ବାର୍ତ୍ତା ଦିଆଯାଇଛି। ଏହି ଅବସରରେ ପ୍ରଥମେ ପ୍ରତିଷ୍ଠାତା କ୍ଷେତ୍ରବାସୀ ରାଉତରାୟଙ୍କୁ ପୁଷ୍ପ ଚଢ଼ାଯାଇ ତାପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ଅତିଥିମାନଙ୍କୁ ଡକ୍ଟର ମୃତ୍ୟୁଞ୍ଜୟ ରଥଙ୍କ ଦ୍ୱାରା ପରିଚୟ ପ୍ରଦାନ କରାଯାଇଛି। ଉପସ୍ଥିତ ରହିଥିଲେ ପ୍ରିନ୍ସିପାଲ ଡକ୍ଟର ସଞ୍ଜୟ କୁମାର ମହାପାତ୍ର, ସଂଯୋଜିକା ଡକ୍ଟର ପି ମିତ୍ର ଏବଂ ଅତିଥିମାନେ ହେଲେ ଡକ୍ଟର ସୁଭାଷ ଚନ୍ଦ୍ର ବାରିକ, ପ୍ରଫେସର ବସନ୍ତ କୁମାର ମଲ୍ଲିକ, ଡକ୍ଟର ଅମୀୟ କୁମାର ମହାନ୍ତି, ଡକ୍ଟର ଅଶୋକ କୁମାର ପଟ୍ଟନାୟକ, ଆସିଷ୍ଟାଣ୍ଟ ପ୍ରଫେସର ଅନାମ ବେହେରା। ସମସ୍ତଙ୍କର ମୂଳ ଭିତ୍ତି ରହିଥିଲା ଯେ କିପରି ଇତିହାସର ପୁନରୁଦ୍ଧାର ହେବ, ତା ଉପରେ ଆଲୋକପାତ କରାଯାଇଥିଲା। ଶେଷରେ ପ୍ରଫେସର ଶରତ କୁମାର ଜେନାଙ୍କ ଦ୍ୱାରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଏଇଟା ଆମର Regional Session of Odisha History କଂଗ୍ରେସର ଏଠି ଅନୁଷ୍ଠିତ ହେଲା ଆମ କ୍ଷେତ୍ରବାସୀ ଡିଏଭି କଲେଜରେ। ଆଉ ଆମର ବାଣୀବିହାରରୁ ପୂର୍ବତନ ଯେଉଁ ଇତିହାସ ବିଭାଗର ପ୍ରଫେସର୍ସ ମାନେ ଯୋଗ ଦେଇଥିଲେ ଏବଂ ଏଥିରେ ମଧ୍ୟ ଯୋଗ ଦେଇଥିଲେ ଆମର ଓଡ଼ିଶା ହିଷ୍ଟ୍ରି କଂଗ୍ରେସର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ପୂର୍ବତନ ସେକ୍ରେଟାରୀ, ପ୍ରେସିଡେଣ୍ଟ। ଆଉ ଏଇଟା ଆମ କଲେଜର ଇତିହାସ ବିଭାଗ ତରଫରୁ ଏହା ଅର୍ଗାନାଇଜ୍ କରାଯାଇଥିଲା, ଯାହାର କି ମୁଖ୍ୟ ବିଭାଗର ଦାୟିତ୍ୱ ନେଇଥିଲେ ଆମର ଇତିହାସ ବିଭାଗର ମୁଖ୍ୟ ଡକ୍ଟର ପ୍ରତିଭାମୟୀ ମିତ୍ର। ବର୍ତ୍ତମାନ ଇତିହାସର ପୁନର୍ବିନ୍ୟାସ ହେବା ଉଚିତ, କାରଣ ଅନେକ ତଥ୍ୟ ଲୁକ୍କାୟିତ ଅବସ୍ଥାରେ ଅଛି ଏବଂ କିଛି ମଧ୍ୟ ପରିବର୍ତ୍ତନ ତଥ୍ୟ ଆସୁଛି ବର୍ତ୍ତମାନ। ତେଣୁ ଇତିହାସକୁ ଆମେ ପୁନର୍ଗଠନ କରିବା ଉଚିତ। ଏହି ଉପଲକ୍ଷେ ଆମର ଏଇ ଯେଉଁ ହିଷ୍ଟୋରିକାଲ କଂଗ୍ରେସର ଏଇ ସେସନଟି ଆମର ଅନୁଷ୍ଠିତ ହୋଇଥିଲା। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀକୁ କେନ୍ଦ୍ର କରି ଆମେ ଚିନ୍ତା କଲେ ଜଣାଯାଏ, ଅନେକ ଗୁଡ଼ିଏ ବର୍ତ୍ତମାନ ସାଇଟ୍ସ ଆସିଲାଣି, ଅନେକ ଗୁଡ଼ିଏ ସ୍ଥାନର ମଧ୍ୟ ଏକ୍ସକାଭେସନ୍ ହେଲାଣି ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା, ଯାହାଫଳରେ କି ଅନେକ ନୂତନ ତଥ୍ୟ ମଧ୍ୟ ଆବିଷ୍କୃତ ହେଉଛି। ତାହାକୁ ଆଧାର କରି, ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଆଧାର କରି ଏବଂ ବର୍ତ୍ତମାନ ଆମର ଯେଉଁ ସାହିତ୍ୟିକ ସମ୍ବଳ ଅଛି ତାକୁ ଆଧାର କରି ଏଇଟା କିଭଳି ଭାବରେ ସତ୍ୟ ଅନୁସନ୍ଧାନ ହେବ, କରାଯାଇପାରିବ ସତ୍ୟ, ଏଥିପାଇଁ ଏହା ଆୟୋଜନ କରାଯାଇଛି।
ନିରାକାରପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।